2024 ସାଧାରଣ ନିର୍ବାଚନକୁ ଆହୁରି 2 ବର୍ଷ ଅଛି, କିନ୍ତୁ ଏବେଠୁ ବିରୋଧୀ ତୃତୀୟ ମୋର୍ଚ୍ଚା ଗଠନ କରିବାକୁ ଆରମ୍ଭ କରିଦେଲେଣି କସରତ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତୃତୀୟ ସାମୁଖ୍ୟ ମେଣ୍ଟ ଗଠନ ନେଇ ଜୋର ଧରିଛି ଚର୍ଚ୍ଚା। ଖୁବ୍ ଶୀଘ୍ର କେସିଆର୍ ନବୀନଙ୍କୁ ମଧ୍ୟ ଏ ସମ୍ପର୍କରେ ଭେଟି ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡିର କହିବା କଥା, ବର୍ତ୍ତମାନ ସମୟ ଆସିନି। ତୃତୀୟ ସାମୁଖ୍ୟ ଗଠନ ସପକ୍ଷରେ କଂଗ୍ରେସ ଥିବାବେଳେ ବିଜେପି କହିଛି ତୃତୀୟ ସାମୁଖ୍ୟ ପାଇଁ ଚିନ୍ତା ନାହିଁ।
ସାଧାରଣ ନିର୍ବାଚନ ପୂର୍ବରୁ ଥାର୍ଡ଼ ଫ୍ରଣ୍ଟ ପାଇଁ କସରତ। ସାଧାରଣ ନିର୍ବାଚନକୁ ଆହୁରି 2 ବର୍ଷ ବାକି ଅଛି। 2024ରେ ରାଜନୈତିକ ସମୀକରଣ କ'ଣ ହେବ ଜଣାନାହିଁ। ହେଲେ ବିଜେପି ବିରୋଧରେ ଥାର୍ଡ଼ ଫ୍ରଣ୍ଟ ବା ତୃତୀୟ ସାମୁଖ୍ୟ ଗଠନ ପାଇଁ ଏବେଠୁ କସରତ ଆରମ୍ଭ କରିଦେଇଛନ୍ତି ବିରୋଧୀ। ବିଜେପି ବିରୋଧରେ ମୋର୍ଚ୍ଚା ଠିଆ କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ଆରମ୍ଭ କରିଛନ୍ତି ମିଶନ। ଏଥିପାଇଁ ସେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟି ଆଲୋଚନା କରିଛନ୍ତି। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି। ଏମିତିରେ ବିଜେଡି ନେତାଙ୍କ କହିବା କଥା, 2024 ନିର୍ବାଚନ ପାଇଁ ଆହୁରି ବହୁତ ଦିନ ବାକି ଅଛି, ତେଣୁ ସମୟକୁ ଦେଖି ଦଳ ନିଷ୍ପତ୍ତି ନେବ।
ତାଙ୍କର ମଧ୍ୟ କିଛି ଲୋକଙ୍କର ଏ ବର୍ଷ ଶେଷ ଆଡ଼କୁ ଇଲେକ୍ସନ୍ ଅଛି, କିଛି ରାଜ୍ୟଙ୍କ ଆସନ୍ତା ବର୍ଷ ଆରମ୍ଭ ଆଡ଼କୁ ଗୁଜୁରାଟ ହରିୟାଣା ଇଲେକ୍ସନଟା ଅଛି। ତେଣୁ ନିର୍ବାଚନୀ ବିଗୁଲ ଯେତେବେଳେ ବାଜିବ, ସମୀକରଣ ଉପରେ ସଦାବେଳେ ଆଲୋଚନା ରହିବ, ଲୋକଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ମୋ ମତରେ ସେ ସମୀକରଣ ବର୍ତ୍ତମାନ ଆରମ୍ଭ ହେଇନାହିଁ। ହୁଏତ କିଏ କାହାକୁ ଭେଟୁଥିବ, ଭଲ ମନ୍ଦ ହେଉଥିବ। ଯେତେବେଳେ ସେ ସମୟ ଆସିବ, ବିଜୁ ଜନତା ଦଳ ତା ମତ ରଖିବ।
ତୃତୀୟ ସାମୁଖ୍ୟ ଗଠନ ସପକ୍ଷରେ କଂଗ୍ରେସ ଥିବାବେଳେ ନିକଟରେ ଉଦୟପୁରରେ ବସିଥିବା ଚିନ୍ତନ ଶିବିରରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହୋଇଛି। ସମଭାବାପନ୍ନ ଏବଂ ସେକୁଲାର ଦଳ ମିଶିଲେ ତୃତୀୟ ସାମୁଖ୍ୟ ଗଠନ ହେବ। ତେବେ କିଏ ଥାର୍ଡ଼ ଫ୍ରଣ୍ଟର ନେତୃତ୍ୱ ନେବେ ତାହା ପରେ ନିଷ୍ପତ୍ତି ନିଆଯିବ। ଉଦୟପୁର ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପଟେ 2024କୁ ନେଇ କନଫିଡେଣ୍ଟ ଥିବା ବିଜେପି କହିଛି, ତୃତୀୟ ସାମୁଖ୍ୟ ପାଇଁ ଦଳ ଚିନ୍ତିତ ନାହିଁ, କାରଣ ପ୍ରତିଦିନ ନୂଆ ନୂଆ ବ୍ୟକ୍ତି ତୃତୀୟ ସାମୁଖ୍ୟର ନେତୃତ୍ୱ ନେବା କଥା ସାମ୍ନାକୁ ଆସୁଛି। 2024ରେ ପୁଣି ମୋଦି ସରକାର ଆସିବ ବୋଲି ଦମ୍ଭ ଦେଖାଇଛନ୍ତି ବିଜେପି ନେତା।
ସେ ସାମୁଖ୍ୟ ଗଠନ କରିବା ପାଇଁ କଂଗ୍ରେସର ମତାମତ ଅଛି। କାହା ସାଙ୍ଗରେ ନା ସେକୁଲାର ହେଇଥିବ, ସମଭାବାପନ୍ନ ହେଇଥିବ, ଯେଉଁଟାକି ଆମ ଉଦୟପୁରର ଯେଉଁ ନିଷ୍ପତ୍ତି ନିଆହେଇଛି, ସେ ନିଷ୍ପତ୍ତିରେ ଇଏ ଗୋଟେ ମଧ୍ୟ ପଏଣ୍ଟ।
ମୁଁ ଭାବୁଛି ଯେ କାହା ମନରେ କୌଣସି ସନ୍ଦେହ ନଥିବ ଆଗାମୀ ପ୍ରଧାନମନ୍ତ୍ରୀ ପୁଣି କିଏ ହେବେ। Third front, fourth front, fifth front ୟା ପାଇଁ ଆମେ ବିଶେଷ ଭାବରେ ଚିନ୍ତିତ ନୁହଁ। ଆମେ ଯଦି ଚିନ୍ତିତ, ତାହେଲେ ଆହୁରି ଯେଉଁମାନେ ରହିଯାଇଛନ୍ତି ତାଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ଯେଉଁ ଜନକଲ୍ୟାଣକାରୀ ଯୋଜନା ତିଆରି ହେଉଛି ତାକୁ କେମିତି ସମାଜର ଶେଷ ଧାଡ଼ିର ଲୋକ ପାଖରେ ପହଞ୍ଚେଇବୁ, ଇଏ ଆମ ଆଗରେ ଆଜିକା ଦିନରେ ବଡ଼ ଚ୍ୟାଲେଞ୍ଜ।
2019 ନିର୍ବାଚନ ପୂର୍ବରୁ ମଧ୍ୟ ତୃତୀୟ ସାମୁଖ୍ୟ ଗଠନ ନେଇ ପ୍ରୟାସ ହୋଇଥିଲା, କିନ୍ତୁ ନେତୃତ୍ୱ ବିବାଦ ଦେଖାଦେବାରୁ ତାହା ଫସର ଫାଟି ଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ମୁଦାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।